Good morning. ଆଜି ହେଉଛି ଜେଜେ ଆଉ ଜେଜେବାପାଙ୍କର ଶ୍ରାଦ୍ଧ। ଜେଜେ ଜେଜେମା ମାନେ ବାପାଙ୍କର ବାପା ଆଉ ମା, ମାନେ ଶ୍ୱଶୁରଙ୍କର ବାପା ମା। ତ ତାଙ୍କର ଅସ୍ଥି ବାପା ନେଇକି ଯାଇଥିଲେ ଗଙ୍ଗା, ମାନେ ଆହ୍ଲାବାଦ ନେଇକି ଯାଇଥିଲେ। ଆହ୍ଲାବାଦ ଆଉ ଯେଉଁ ବନାରସ, ସେଠି ନେଇକି ଯାଇଥିଲେ ତାଙ୍କର ଯେଉଁ ଅସ୍ଥି ବିସର୍ଜନ କରିବା ପାଇଁ। ସେଠି ବିସର୍ଜନ କରିକି ଆସିଲା ପରେ ତ ଆପଣମାନେ ଜାଣିଥିବେ, ପ୍ରାୟତଃ ନଣ୍ଡା ହେଇ ହୁଅନ୍ତି, ପିଣ୍ଡଦାନ କରନ୍ତି। ଆଉ ସେଠି ସବୁ ସେ କାମ ସାରି ଦେଇ ଆସିଥିଲେ। ଏଠି ଆସିଲେ ଖାଲି ଭୋଜି ଭାତ ଦିଆଯିବ, ସମସ୍ତଙ୍କୁ ଜଣାଯିବ।
ମାନେ ଏବେ ତ ନବରାତ୍ରି ଚାଲିଛି, ସେଥିପାଇଁ ପୁଅ ମାନେ ଅଭିରାମ ସେ ମାଆଙ୍କୁ ସଜେଇଛି କେତେ ସୁନ୍ଦର ଭାବେ। ବଢ଼ିଆ ଲାଗୁଛି ନା? ମୋତେ ତ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଏତେ ସୁନ୍ଦର ଭାବେ ସଜେଇଛି ସେ, ପୁରା ପରଫେକ୍ଟ। ମାନେ ଫୁଲ ଯେଉଁଠି ଯାହା ଦେବା କଥା ସେ ସେଇଠି ଦେଇଛି। ଏପଟେ ଗୋଟେ ଫୁଲ ଦେଇଛି, ମଝିରେ ତିନିଟା ଦେଇଛି, ସେପଟେ ଗୋଟେ ଫୁଲ ଦେଇଛି, ଆଉ ଉପରେ ବି ଗୋଟେ ଫୁଲ ଦେଇଛି। ବଢ଼ିଆ, ମାନେ ପୁରା ପରଫେକ୍ଟ ଭାବେ ସଜେଇଛି। ଏପଟେ ସଜେଇଥିଲା, ପଡ଼ିଯାଇଛି।
ଫଳ ଫୁଲ ସଫିସିଏଣ୍ଟ ହେଇଯିବ କି?
ହଁ, ହେଇଯିବ।
ଭିଡ଼ିଓ କରୁଛ?
ହୁଁ।
ହଁ।
ହୁଁ। ଗାୟତ୍ରୀ ମା ଆଉ ମୁଁ ଆଜି ତାଙ୍କୁ ଭଲସେ ଚନ୍ଦନ ଲଗେଇନି, ହଡ଼ବଡ଼ିରେ ଏମିତି ଖାଲି ଟିପ୍ ଟିପ୍ କରିକି ଲଗେଇ ଦେଇଛି। କିନ୍ତୁ ତାଙ୍କୁ ସବୁବେଳେ ଭଲସେ ସଜାଏ, ଆଜି ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଏମିତି ସଜେଇ ଦେଇଛି। ହଁ, ଘିଅ ଦେଖିକି ଦେଉଥିବି ଦୀପରେ। ଅଖଣ୍ଡ ଦୀପ ଲାଗିଛି। ତ ବାପା କହୁଛନ୍ତି କି ଦୀପ ବିଲକୁଲ ଲିଭିବା କଥା ନୁହଁ, ସବୁ ପୁରା ଦେଖି ଚାହିଁକି ଘିଅ ଯେତେବେଳେ ସରିଯିବ ସେତେବେଳେ ଦେଉଥିବ। ବାପା ଆକ୍ଚୁଆଲି ଟିକେ ବହୁତ ଧର୍ମପରାୟଣ ଲୋକ। ସେ ସବୁ ମାନେ ଏସବୁ ମାନେ ଠାକୁରଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଶ୍ରଦ୍ଧା, ଆଉ ସେ ବହୁତ ମାନନ୍ତି ଭଗବାନଙ୍କୁ। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ସେ ଠାକୁରଙ୍କ ପାଖରେ ଶରଣ ପଶି ସବୁ କାର୍ଯ୍ୟ କରନ୍ତି। ଦେଖନ୍ତୁ ପୁଅ ଏଠି କ'ଣ କରୁଛି, ଆଳତି କରିବ। ହଉ, ମୁଁ ଏବେ ଚାଲିଲି, ଦେଖେଇବା ଆଉ କ'ଣ କ'ଣ ସବୁ ଘରେ ହେଉଛି। ଦେଖିଲେ ତ ଆମ ଘରେ ଭୋଜି କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ କହିଲି। ଆଉ ଆଜି ଆକ୍ଚୁଆଲି ସକାଳୁ ସକାଳୁ ମୋ ଦେହଟା ଟିକେ ଭଲ ଲାଗୁନି। କ'ଣ କି ମାନେ ଖାଲି ପେଟରେ ଥିଲି ଆଉ 5-6ଟା କାଜୁ ଖାଇଦେଲି। ତାପରଠୁ ପେଟ ପୁରା ଏମିତି ଗ୍ୟାସ୍ ହେଇଗଲା ଯେ ପେଟ ପୁରା କାଟିକି ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଜାରା ବ୍ୟସ୍ତ, ବିଲକୁଲ ବି ଭଲ ଲାଗୁନି।
ସେଇପଟେ ସବୁ କାମ ବେଶୀ କିଛି ନାହିଁ, କାରଣ ରୋଷେଇ ତ ହେଉଛି, ପୂଜାରୀ ରୋଷେଇ କରୁଛନ୍ତି ସେପଟେ। ତ ଆମର କିଛି କାମ ନାହିଁ, ଖାଲି ଏମିତି ଯିଏ ଘରକୁ ଗେଷ୍ଟ ମାନେ ଆସୁଛନ୍ତି ତାଙ୍କୁ ଟିକେ ଖାଲି ଥଣ୍ଡା ଦେବାକୁ ପଡ଼ୁଛି। ଆଉ ତାପରେ ଦେଖନ୍ତୁ, ପୁଅକୁ ଆସିକି ଗାଧେଇ ପାଧେଇ ଦେଇକି ତାକୁ ମୁଁ ଏବେ ରେଡ଼ି କରିଦେଲି। ମାମୁନି ତ ପୁରା ରେଡ଼ି ହେଇକି ବାହାରିକି, ବାବା ସେ ପୁରା ହିରୋଇନ୍ ଗଲାଣି। ଆଉ ମୁଁ ଏବେ ପୁଅକୁ ରେଡ଼ି କରିଦେଉଛି। ସେ କହିଲା, ମାମା, ମୁଁ ଆଜି ପାଇଜାମା ପିନ୍ଧିମି। ତାକୁ ପାଇଜାମା ପିନ୍ଧେଇ ଦେଉଛି। ମା ଏଠି ଆସିକି ବସିଛନ୍ତି। ସାଇକି ଦେଖନ୍ତୁ କେତେ ବଦମାସ ହେଉଛି, ଏମିତି ବଦମାସ ପିଲା। ମା ଏଠି ଠିଆ ହେଇକି ବୁଲି ବୁଲିକି ଚୁଡ଼ା ଖାଉଛନ୍ତି। ଏଠି ବସିଛନ୍ତି ପାଖରେ। ଆଉ ଯାଏ ମୁଁ ଏବେ ରେଡ଼ି କରିସାରିଲା ପରେ ଚାଲ ଉପରକୁ ଯିବା, କ'ଣ ରୋଷେଇ ହେଉଛି ଦେଖିବା।
ଦେଖିନି ଟିକେ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି ସେ ଦେଖନ୍ତୁ, ଭଲ ଦେଖାଯାଉଛି ନା?
ପ୍ୟାଣ୍ଟ ପାଇଜାମା, ଆଜି ତା ଜେଜେସ୍ ଡିମାଣ୍ଡ ପାଇଜାମା ର।
ଦେଇଦିଅ, ଶୁଖି ଯାଉଛି। କ'ଣ କ'ଣ ସରିଲାଣି ଇସା? କ'ଣ କ'ଣ ସରିଲାଣି? କ'ଣ କ'ଣ ସରିଲାଣି?
ଡାଲି ଖଟା ହେଇଛି।
ଡାଲି ଖଟା, ଆଉ କ'ଣ ଛଣା ହଉଛି କ'ଣ?
ଇଏ ଅଛି।
ଆଁ?
ଶିମଳା ମିର୍ଚ ଛଣା।
ସେଟା କ'ଣ କରିବ ଛାଣିକି?
କ'ଣ?
ଛାଣିକି କ'ଣ କରିବ ସେଟା ଯୋଉ ଛଣା ହଉଛି?
ଛଣା ହେଇକି ତରକାରୀ ହବ।
କି ତରକାରୀ କରିବ?
ଏଇଟା ମିକ୍ସ ସବଜି।
ମିକ୍ସ ସବଜି।
ହଁ।
ଆଉ ପନିର, ଆଉ କ'ଣ ଗୋଟେ କରିବ ବା?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ତା ଦେହରେ କ'ଣ ଦେବ? ପେପ୍ସି? ପେପ୍ସି କ'ଣ?
ଏଠୁ ଟିକେ ଦେଇଦେବା ଆଉ କ'ଣ।
ହଁ, ଭଲ କରି କର ହେଲା, ବଦନାମ ନା କରିବନି ରୁଷିଆ।
ତୋର ତ ସବୁଦିନ ସବୁ ଥର ବଦନାମି ହଉଛି ନା।
ହଁ।
ଆସିଲୁ ମୋ ବେଗ ଅଣ୍ଡାଳିବା ପାଇଁକା।
ନା, ମୁଁ ଏବେ ଅଣ୍ଡାଳିନି, ଗଲାବେଳକୁ ଅଣ୍ଡାଳିବି।
ଆଉ? ଦେ, ପାନ ଦେ।
ଗାଜର ଏତେ କ'ଣ କାଟୁଛନ୍ତି? ଗାଜର କ'ଣ କରିବ?
ତରକାରୀ ପଡ଼ିବନି?
ମିକ୍ସ ତରକାରୀ।
ଗାଜର ଖାଇବ କି? କେତେ ଗାଜର କାଟିବ?
ତୁ 100 ଉପରେ ଲୋକ ହେବେ, ତୁ ପାଗଳ ନା କଣ? 5 କେଜି ଲେଖିଛି ଗାଜର।
ଆଳୁ କେତେ? ଆଳୁ କେତେ ଛଡଉଛି?
ଆଳୁ 6 କେଜି ଲେଖା ହେଇଛି।
ସବୁ ଦବ?
ଆଉ।
ଆଉ କୋବି ନାଞ୍ଚ ଗୁଡ଼ା ତା ନାଡ଼ି ଗୁଡ଼ା ପକେଇଲନି?
ହଁ, ସବୁ ସେ ପତ୍ର ପକେଇଦେମି, ଛାଣିଦେବି।
ପକେଇ ଦଉନା। ଆଁ?
ଏତେ ସର୍ଟ ପଡୁଛି।
ଏ କ୍ଷୀରି, କ୍ଷୀରି ଦେଖ, କ୍ଷୀରିରେ ଥିବନି। ଆଁ, ବ୍ରାହ୍ମଣ 12:30 ଆସିବେ। ଏ ଅଦା ପେଷ୍ଟ ଆସିଗଲା।
କ୍ଷୀରି ହେଇସାରିଲାଣି।
ଅଦା ପେଷ୍ଟ ଆସିଗଲା, ଅଦା ପେଷ୍ଟ ଆସିଗଲା।
ଏଇଠି, ଏଇଠି ରଖ, ଏଇଠି।
ଦେଖ, ଜଲ୍ଦି ଚାଲ।
ଆମ କାହ୍ନା ଭୁବନେଶ୍ୱରରୁ କେଡ଼େ ବଡ଼ ଡଲ୍ଟେ ପଠେଇଛନ୍ତି, ଦେଖନ୍ତୁ। ତାକୁ ବାପା ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ବସେଇ ଦେଇଛନ୍ତି ବଡ଼ ମଣିଷ ବାଗି। ଇଏ ହେଉଛନ୍ତି ଆମ ଶାନ୍ତ ଜେଜେ।
ଶାନ୍ତ।
ଶାନ୍ତ ମାନେ ଯେଉଁ ଏବେ ଆପଣଙ୍କୁ ଫଟୋରେ ଦେଖେଇଥିଲି, ଇଏ ହେଉଛନ୍ତି ଆମ ଶାନ୍ତ, ଶାନ୍ତ ମା।
ଇଏ ତ
ଇଏ ହେଉଛନ୍ତି ତାଙ୍କ ସାନ ଭାଇ, ସିଏ ହେଉଛନ୍ତି ବଡ଼ ଭାଇ।
ଇସ୍, ବୁଢ଼ାର ଦାନ୍ତ।
ଏଇଠି ଶାନ୍ତ ମା ବସିଛନ୍ତି, ମାନେ ଇଏ ଶାନ୍ତ, ତାଙ୍କ ୱାଇଫ୍ ଶାନ୍ତ ମା। ଆଉ ଉପରେ ତ ରୋଷେଇ ହେଉଛି, ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ସେ ଯେଉଁ ବ୍ରାହ୍ମଣମାନଙ୍କୁ ଗାମୁଛା ଦିଆଯିବ ସମସ୍ତଙ୍କୁ, ତ ତାଙ୍କ ପାଇଁ ସେମାନେ ଗାମୁଛା ସିଲେକ୍ସନ୍ କରି ରଖୁଛନ୍ତି। କଣ୍ଢେଇ ଏଇଠି ପାନ ଭାଙ୍ଗୁଛି। ହଁ, ମୋବାଇଲ ଆଗରେ ଥୁଆ ହେଇଛି ଆଉ ଦେଖାଯାଉଛି ୟୁଟ୍ୟୁବ୍। ତାପରେ ପାନ ଭଙ୍ଗା ହେଉଛି। ଏଠି ତ ସବୁ ରେଡ଼ି ଆମେ କରିସାରିଲୁଣି। ପାଣି ଥୁଆ ହେଇଛି ଏଠି, ଟେବୁଲ୍ ସବୁ ରଖାଯାଇଛି ବ୍ରାହ୍ମଣମାନଙ୍କ ପାଇଁ। ଆସିଲେ ଆମେ ଆକ୍ଚୁଆଲି 7 ଜଣ ବ୍ରାହ୍ମଣ ପାଇଁ କହିଥିଲୁ, କିନ୍ତୁ ହଉ ହଉ 21 ଜଣ ହେଇଗଲେ।
ମାନଙ୍କ ମେଳ ଏଇଆ ଆଉ ମିଶିଲେ ଖାଲି ଗପା ଗପି, ସଫାସଫି, ଫୁସ୍ ଫୁସ୍, ଠୁସ୍ ଠୁସ୍।
ଯାହା ହଉ, ବହୁତ ଭଲ କଥା।
ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଇଏ ପୁରା କାବା।
ତାକୁ ଆଉ ଥରେ ଆଜି।
ଲାଗି ପଡ଼ିଛନ୍ତି ବ୍ରାହ୍ମଣଙ୍କ ପାଇଁ ନାସ୍ତା ବନେଇବା ପାଇଁ। ଇଏ ବଡ଼ ବ୍ରାହ୍ମଣୀ ବସିଛନ୍ତି, ଇଏ ଆଉ ଜଣେ ବ୍ରାହ୍ମଣୀ।
ଛୁଇଁନି ବିଲକୁଲ କାହାକୁ ବି।
ସବୁ ଘେରି ଯାଇଛନ୍ତି।
ମାନଙ୍କ ପାଇଁ ଯେଉଁ ଖାଇବା ପ୍ରଥମେ ଦିଆଯିବ, ତାକୁ ଏମାନେ ସମସ୍ତେ ରେଡ଼ି କରୁଛନ୍ତି। ତାପରେ ଦେଖନ୍ତୁ, ନନାମାନେ ଆସି ସାରିଲେଣି। ବାପା ଆଉ ବୋଉ ମିଶିକି ତାଙ୍କ ପାଦ ଧୋଇ ଦେଉଛନ୍ତି ହଳଦୀ ପାଣିରେ। ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି, କେମିତି କ'ଣ ବାପା ବୋଉ ପୂଜା କରୁଛନ୍ତି ନନାମାନଙ୍କୁ। ଏମିତି ତ ଧୀରେ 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 ମିଶିକି 7 ଜଣ ବ୍ରାହ୍ମଣ କୁହା ହେଇଥିଲା ଆକ୍ଚୁଆଲି, ତାପରେ ପୁରା 21 ଜଣ ହେଇଗଲେ। ହଠାତ୍ କେମିତି କ'ଣ ହେଲେ ସେଇଟା ତ ଭଗବାନଙ୍କୁ ଜଣା, କିନ୍ତୁ ଡିସାଇଡ଼୍ ହେଇନଥିଲା ଏତେ ଜଣଙ୍କୁ, କିନ୍ତୁ ହେଇଗଲା, ଯାହା ହଉ। ଆଉ ବହୁତ ଖୁସି ବି ଲାଗୁଥିଲା।
ହୁଁ ହୁଁ।
ପ୍ରଥମେ ଦେଖନ୍ତୁ, ନନାମାନେ ଖାଇବାକୁ ବସିଛନ୍ତି। ନନାମାନେ ଖାଇସାରିଲା ପରେ ଯାଇକି ଆଉ ସମସ୍ତେ ଖାଇବେ, ଯେତେ ଜଣ ଗେଷ୍ଟମାନଙ୍କୁ ଡକା ହେଇଛି। ଆଉ ଏଠି ସବୁ ଯେତେ ବି ବସିଛନ୍ତି ସମସ୍ତେ ନନା ବ୍ରାହ୍ମଣ। ଆଉ ପ୍ରଥମେ ବ୍ରାହ୍ମଣ ଭୋଜନ, ତାପରେ ଯାଇକି ଆଉ ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଦେଖିବା ପଦାରେ ସବୁ ବସିକି କ'ଣ କରୁଛନ୍ତି। ବୁଢ଼ା ବୁଢ଼ୀ କେଲେ ବାଟି, ବୁଢ଼ା କି ଚାମରା ଚାଟି, ବୁଢ଼ୀ ଯାଉଛି ଉଠ ଉଷ ବାଟି। କମ ଗୁଣର ନା କ'ଣ?
କାହିଁକି ତୁମର ଫଟୋ ଉଠଉଛୁ? ତମେ ଆଉ ଉଠା ଉଠି କର ନା।
ଆଉ?
ତମ ହାତ ପୋଡ଼ିଗଲାଣି ବା ଉଠେଇ ଉଠେଇ।
ନା, ମୋ ହାତ ପୋଡ଼ିନି।
ତ ବାପି କାମୁଡ଼ି ଦେଇଛି କି ଏଇ?
ନାନୀ ତ ସବୁବେଳେ ଆମର ଏଭରଗ୍ରିନ୍।
ସବୁବେଳେ ତମ ଆଶୀର୍ବାଦରୁ ଏମିତି ଭଲରେ।
ହଁ, ତମ ଆଶୀର୍ବାଦରେ ଆମେ ଭଲରେ ଅଛୁ କୁହ।
ଭଲରେ ରହିବିନି କିଏ?
ସେଇଆ ସେଇଆ, ତମେ ଆମର ସବୁବେଳେ ଏଭରଗ୍ରିନ୍। ହଁ।
ନେଇଯାଇଛନ୍ତି ସବୁ ଉପରେ।
କଣ୍ଢେଇ।
ଜଲ୍ଦି ଆସିବ, ଆସନ୍ତୁ।
କଣ୍ଢେଇ, ସମସ୍ତଙ୍କୁ ଡାକି ନେଇକି ଆସ ଘର ଲୋକଙ୍କୁ।
ପାଣ ପଛ ବ୍ୟସ୍ତ ସବୁ ସେ ଚାଉଳ ଧରୁଛନ୍ତି।
ଏଇ ସମସ୍ତଙ୍କୁ ଡାକ। ଆସ, ସମସ୍ତଙ୍କୁ ଡାକି ନେଇକି ଆସ।
ଗଣେଶ ପ୍ରଫୁଲ୍ଲ ପିସା ଆସନି ଆମର।
ସମସ୍ତେ ଚାଉଳ ଟିକେ ଧରନ୍ତୁ।
ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁଣ ଶାନ୍ତି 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 ରେଧି ଯतो ଯତ ସମୟसे ତतो ନ ଭୟं କୁରୁ ସନ୍ନ କୁରୁ ପ୍ରଜାଭ୍ୟୋ ଭୟं ନଃ ପଶୁଭ୍ୟ ସର୍ବେ।
ନନାମାନେ ଭୋଜନ କରିସାରିଲା ପରେ ଆଶୀର୍ବାଦ ଦେଇକି ଯାଇସାରିଲେଣି। ଆଉ ତାପରେ ଦେଖନ୍ତୁ, ଏଠି ଏପଟେ ସମ୍ବଲପୁରରେ ଆମର ଏପଟେ ଅଛି, ଯେଉଁମାନେ ତୀର୍ଥ କରିବାକୁ ଯାଆନ୍ତି ତାଙ୍କୁ ଏଠି ସମସ୍ତେ ତାଙ୍କ ପାଦକୁ ଧୋଇକି ତାଙ୍କୁ କପଡ଼ା ଦିଅନ୍ତି। ଯିଏ ଯାହାର ଯେତିକି ସକ୍ଷମ କପଡ଼ା ଦିଅନ୍ତି, ନଡ଼ିଆ, ଯାହା ବି ହେଲେ କିଛି ମାନେ କିଛି ନା କିଛି ଜିନିଷ ଦେଇକି ତାଙ୍କୁ ପୂଜା ପାଠ କରନ୍ତି। ପୂଜା ପାଠ କରନ୍ତି, ତାଙ୍କ ଗୋଡ଼କୁ ଧୋଇକି ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ସେମିତି ବି କରୁଛନ୍ତି। ବାପା ବୋଉଙ୍କୁ ବହୁତ ଲୁଗାପଟା ମିଳିଥିଲା। ଆଉ ତାପରେ ଗୋମାତା ଗାଈ, ତାଙ୍କୁ ଆଣିକି ଖାଇବାକୁ ଦେଇଥିଲି ମୁଁ। ଆଉ ଏଠି ହବି ଖାଇବାକୁ ଦେଉଛନ୍ତି ଗାଈକୁ। ଆଜି ଶନିବାର ଥିଲା। ତାପରେ ପୁଣି କଳା କଳା ଗାଈ।
ଏଠି ନାହିଁ, ତଳେ କିଛି ନାହିଁ, ଉପରେ।
କଳା ଷଣ୍ଢ ବି ଆସିଥିଲେ। ଦେଖି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଆଉ ତାପରେ ସମସ୍ତେ ଏଠି ଖାଇବାକୁ ବସିଲେଣି। ସବୁ ଭିଡ଼ିଓ ତ ମୁଁ ବନେଇନି, ଜଷ୍ଟ ଛୋଟ ଛୋଟ ଭିଡ଼ିଓ ବନେଇଛି। ସବୁ ଭିଡ଼ିଓ ତ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ତାପରେ ଦେଖନ୍ତୁ, ସମସ୍ତେ ଖାଇକି ଯାଇସାରିଲା ପରେ ଆମେ ଯେତେ ସ୍ତ୍ରୀ ଲୋକମାନେ ବସିଛୁ ଏବେ ଖାଇବା ପାଇଁ। ଆହୁରି ବି ଅଛନ୍ତି, କିନ୍ତୁ ଭୋକ ବହୁତ ଜୋରସେ ଲାଗୁଥିଲା। ସକାଳୁ କିଛି ଖିଆ ହେଇନଥିଲା, ସେଥିପାଇଁ ଭୋକ ବହୁତ ଜୋରସେ ଲାଗୁଥିଲା। ତ ଆମେ ଭାବିଲୁ ଚାଲ ଆମେ ଫାଷ୍ଟ ଖାଇଦେବା, ତାପରେ ପୁଣି ମା ହେରିକା ଖାଇବେ। ମା ହେରିକା ବି କେହି ଖାଇନଥିଲେ। ଆମେ ସେଥିପାଇଁ ବସିକି ଖାଇନେଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ବହୁତ ସାରା କାମ, କ'ଣ କରିବା? ଦେଖି ଜାଣିପାରୁଥିବେ ତ, ଏମିତି ଘରେ କିଛି ଅକେଜନ୍ ହେଲେ କେତେ ସାରା କାମ। ଆଉ ତ ମୁଁ ଏଇଠି ମୁଁ ମୋ ଭିଡ଼ିଓକୁ ରଖୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଆମର ଭୋଜି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। Thank you, bye bye.